ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କୁଞ୍ଜ। ଆମେ ଆଜି ଏମିତି କିଛି ଉପାୟ କରିବା, ଶୁକ୍ର ଉପାୟ, ଲକ୍ଷ୍ମୀଙ୍କ ଉପାୟ, ଆମ ଭଣ୍ଡାରଟି ପରିପୂର୍ଣ୍ଣ କରିବେ। କେଉଁମାନେ କରିବେ? ଯେଉଁମାନଙ୍କ ଘରେ ସଦାବେଳେ ପାଇଁ ଅଭାବ ଲାଗି ରହୁଛି, ପଇସା ଇନକମ୍ ହେଉଛି ହେଲେ ପଇସା ରହୁନି, ତାହେଲେ ଏଇ ଉପାୟଟି କଲେ ଆପଣଙ୍କୁ ବହୁତ ଲାଭ ଦେବ। ତେଣୁକରି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, କ'ଣ କେମିତି କରିବେ, କେଉଁ ଦିନ କରିବେ, କେଇଟା ସମୟରେ କରିବେ, ସାମଗ୍ରୀ କ'ଣ ଦରକାର। ଲେଟ୍ ନକରି ଆପଣମାନେ ଲେଖନ୍ତୁ, ନହେଲେ ମନେ ରଖନ୍ତୁ। କ'ଣ କରିବେ? ଏ ଉପାୟଟି କରିବାକୁ ହେଲେ ଆପଣଙ୍କୁ ଶୁକ୍ରବାର ଦିନ କରିବାକୁ ହେବ, ସକାଳ 6ଟାରେ କରିବାକୁ ହେବ, ନହେଲେ ସନ୍ଧ୍ୟା 6ଟାରେ କରିବାକୁ ହେବ। ଯଦି ସେଦିନ 6 ତାରିଖ ପଡ଼େ ଆହୁରି ବଢ଼ିଆ। ତେଣୁକରି ଯଦି 6 ତାରିଖ ନ ପଡ଼ିଲା ତାହେଲେ ଆପଣ ଶୁକ୍ରବାର ଦିନ କରିପାରନ୍ତି, ସକାଳ 6ଟାରେ କରିବେ, ନହେଲେ ସନ୍ଧ୍ୟା 6ଟାରେ କରିବେ। ଆପଣମାନେ ପ୍ରଥମ ଜାଣନ୍ତୁ ଶୁକ୍ର ଗ୍ରହର କାମ କ'ଣ ନା, 6ଟା ସମୟଟା କି ଶୁକ୍ର ଗ୍ରହକୁ ଧରାଯାଏ। ଶୁକ୍ର ଗ୍ରହ 6ଟା ସମୟକୁ ଶୁକ୍ର ଗ୍ରହ ପରିଚାଳିତ କରେ, ଶୁକ୍ରବାରକୁ ବି ଶୁକ୍ର ଗ୍ରହ ପରିଚାଳିତ କରେ। ଏଥର ଜାଣିପାରିଲେ ଶୁକ୍ର ଗ୍ରହର କାମ କ'ଣ? ଆମ ଜୀବନରେ ଯେତିକ ସୁଖ ସୁବିଧାର ସାଧନ ହେଉଛି ଶୁକ୍ର ଗ୍ରହର କାମ, ଯେତିକ ଆମର ଶୁକ୍ର ଗ୍ରହ ଦିଏ। ଆମେ ଏଇ ଉପାୟଟି କଲେ ପ୍ରଭୁ ନିଶ୍ଚୟ ଆପଣଙ୍କର ସବୁ ସାଧନା ଧୀରେ ଧୀରେ ପୂରଣ କରିବେ। କ'ଣ କରିବେ ନା, ସାମଗ୍ରୀରେ କ'ଣ ଦରକାର ନା, 3 ପିସ୍ ନାଲି କପଡ଼ା ଦରକାର। ଛୋଟ ହେଇପାରେ, ବଡ଼ ହେଇପାରେ, 3 ପିସ୍ ରୁମାଲ ସାଇଜ୍ର 3 ପିସ୍ ନାଲି କପଡ଼ା ଦରକାର। ଆଉ କ'ଣ? ହ୍ୱାଇଟ୍ କଲର୍ ମାର୍କର। ଯଦି ହ୍ୱାଇଟ୍ କଲର୍ ମାର୍କର ନ ପାଇଲେ ତାହେଲେ ବଜାର ଯିବେ, ଗୋଟିଏ ଧଳା ରଙ୍ଗ ନେଇ ଆସିବେ, ଆଉ ଗୋଟେ ଯେଉଁ ଆମର କହନ୍ତି ନଡ଼ିଆ କଞ୍ଚି, ନଡ଼ିଆ କଞ୍ଚିଟି ରଖିଦେବେ। ଏତିକ ସାମଗ୍ରୀର ଜିନିଷ ଦରକାର ହେଇଗଲା। ଜିନିଷ ନେଇ ଆସିଲେ କ'ଣ କରିବେ, କେତେବେଳେ କରିବେ? ମୁଁ କହିଛି ଶୁକ୍ରବାର ଦିନ ସକାଳୁ କରିବେ, 6ଟାରେ ହିଁ କରିବେ। 6ଟା ଏପଟରୁ ଗାଧୁଆ ପାଧୁଆ ସବୁ ରେଡ଼ି କରିଦେଲେ, 6ଟା 5 ସୁଦ୍ଧା ଆପଣ ଚଟେଇ ବିଛେଇକି କେଉଁଠି ବସିବେ ନା, ଆପଣଙ୍କ ଘରର ଉତ୍ତର ଦିଗ ଉତ୍ତରକୁ ମୁହଁ କରି ବସିବେ। ଏଥର ଜାଣିପାରିଲେ? ଉତ୍ତର ଦିଗ ଉତ୍ତରକୁ ମୁହଁ କରି ବସିବେ। ଯେଉଁ 3ଟା କପଡ଼ା କହିଥିଲି, ସେ 3ଟା କପଡ଼ାଟାକୁ ଆପଣଙ୍କ ଆଗରେ ବିଛେଇ ଦେଲେ, ଟିକେ ମାଆଙ୍କୁ ସେଇଠି ସ୍ମରଣ କଲେ, ମା ଲକ୍ଷ୍ମୀ ମାଆକୁ ସ୍ମରଣ କଲେ। ଦେଖନ୍ତୁ, ଏଠି ମୁଁ ନାଲି କପଡ଼ା ନେଇଛି। ନାଲି କପଡ଼ା ନେବାର ହେଲା କିଏ କି ଲକ୍ଷ୍ମୀ ମା, ଲକ୍ଷ୍ମୀ ମାଆକୁ ସ୍ମରଣ କଲେ। ହ୍ୱାଇଟ୍ଟା ଯେଉଁ ନେଲି, ଏଟା ଯିଏକି ଶୁକ୍ର ଗ୍ରହ, ଶୁକ୍ର ଗ୍ରହକୁ ନେଲି। ତେଣୁକରି ଆପଣ ସେଇଠି ମାଆଙ୍କୁ ସ୍ମରଣ କଲେ। ମାଆକୁ ସ୍ମରଣ କରିସାରିଲା ପରେ ଆପଣଙ୍କୁ ଯେଉଁ କହିଥିଲି ମାର୍କର, ସେଇ ମାର୍କରରେ ସେ ଯେଉଁ ନାଲି କପଡ଼ା ବିଛେଇଥିଲେ, ଗୋଟେ କପଡ଼ା ପିସ୍ରେ ଆଗ 6 ଲେଖିଲେ, ଫେର 2 ନମ୍ବର କପଡ଼ାରେ 6 ଲେଖିଲେ, ଫେର 3 ନମ୍ବର କପଡ଼ାରେ 6 ଲେଖିଲେ। କେଉଁଥିରେ? ହ୍ୱାଇଟ୍ରେ। ଯଦି ମାର୍କର ନାହିଁ, ଆପଣ ଯେଉଁ ଧଳା ରଙ୍ଗଟି କିଣିଥିଲେ ସେଥିରେ ଯେଉଁ କଞ୍ଚିଟାରେ ବୁଡ଼େଇକି ସେଥିରେ 6 ଲେଖିଦେବେ, ସେଥିରେ 6 ଲେଖିବେ। ବୁଝିପାରିଲେ ଏଥର? ଆଉ ଆପଣ ମୋତେ ପଚାରିପାରନ୍ତି, ଦିଦି ଓଡ଼ିଆରେ ଲେଖିବୁ କି ଇଂଲିଶରେ ଲେଖିବୁ? ସେଟାରେ ବି ଚିନ୍ତା କରିବା ନାହିଁ। ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ ଆସୁଛି, ଓଡ଼ିଆ ଆସିଲେ ଓଡ଼ିଆରେ ଲେଖିବେ, ଇଂଲିଶ ଆସିଲେ ଇଂଲିଶରେ ଲେଖିବେ, ହିନ୍ଦୀ ଆସିଲେ ହିନ୍ଦୀରେ ଲେଖିବେ। ଆପଣ ଯେଉଁ ଲାଙ୍ଗୁଏଜରେ ପଢ଼ିଛନ୍ତି ସେଇ ଲାଙ୍ଗୁଏଜ୍, ଯେଉଁ ଭାଷାରେ ଆପଣ ପଢ଼ିଛନ୍ତି ସେଇ ଭାଷାରେ ଲେଖିବେ। ଏଥର କ୍ଲିଅର? କିନ୍ତୁ ଆପଣ ଯେତେବେଳେ ଲେଖିବେ, ଯେଉଁ ଭାଷାରେ ଲେଖିବେ ଗୋଟିଏ ଭାଷାରେ ଲେଖିବେ। ମାନେ ଯେଉଁ ଭାଷା, ଯେଉଁ ରୁମାଲଟାରେ ଆପଣ 6 ଲେଖିଲେ, ଧରି ନିଅନ୍ତୁ ଓଡ଼ିଆରେ 6 ଲେଖିଲେ, ତାହେଲେ ଫାର୍ଷ୍ଟରେ 6 ଲେଖିଲେ, ସେକେଣ୍ଡରେ ବି ସେଇ 6 ଲେଖିଲେ, ଥାର୍ଡ଼ରେ ବି ସେଇ 6 ଲେଖିଲେ। ଆପଣମାନେ ବୁଝିପାରିଲେ ତ? କାହିଁକିନା ବାର ବାର ଆପଣମାନେ କୋଶ୍ଚିନ୍ କରୁଛନ୍ତି, ସେଇ ନାଗି ମୁଁ ଟିକେ ବୁଝେଇ ଦେଉଛି। ଜାଣିପାରିଲେ? କ୍ଲିଅର ଏଥର? ମାନେ ଯେଉଁ ଭାଷାଟାକୁ ଲେଖିଲେ ସେ ଗୋଟେ ଭାଷାରେ ଲେଖିବେ। ଆପଣ ଭାବିବେ ଗୋଟେ ଓଡ଼ିଆ ଲେଖିଦେଲେ ଗୋଟେରେ ଇଂଲିଶ ଲେଖିଦେବେ, ସେମିତି ନୁହେଁ। ହେଲା, ଏଥର କ୍ଲିଅର? ସେ ଯେଉଁଟାକୁ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଭାଙ୍ଗିଦେବେ। କାହିଁକିନା ତା ଭିତରେ ଆପଣଙ୍କର 6ଟା ନିଶ୍ଚୟ ବାଜିଯିବ। ଯଦି ଫୋଲ୍ଡ କରିଦେବେ, ସେଇ ଯେଉଁଟାକୁ କପଡ଼ାଟା ଲେଖିଥିବେ 6, ସେଟାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିକି ଟିକେ ମାଆକୁ ସ୍ମରଣ କରିବେ। ସ୍ମରଣ କରିକି ଆପଣ ଯେଉଁଠି ପଇସା ରଖୁଛନ୍ତି ସେଠି ରଖିଦେବେ ଗୋଟେ। ଆଉ ଗୋଟେ ଯେଉଁ ଛୋଟଟାକୁ କହିଥିଲି, ସେଟା ଆପଣଙ୍କ ଭ୍ୟାନିଟିରେ ଯେଉଁ ଥାକଟାରେ, ଯେଉଁ ପର୍ସରେ, ଯେଉଁ ଚେନ୍ଟା ରଖୁଛନ୍ତି ସେଥିରେ ରଖିଦେବେ। ଆଉ ଯେଉଁ ଗୋଟେ ରହିଲା, ଆପଣ ଯେଉଁଠି ଦୋକାନ କରିଛନ୍ତି ସେ କ୍ୟାସ୍ ବୁକ୍କୁ ନେବେ। କିନ୍ତୁ ସେତେବେଳକୁ ତ ଆପଣଙ୍କର 6 ପାର ହେଇଯାଇଥିବ। ଆପଣ ଯେତେବେଳେ କର୍ମଟି କରିବେ, 6ଟାରୁ ନେଇ 6ଟା 5 ଭିତରେ, ଆଉ 6ଟା 5 ପରେ ଆପଣ କରିବେନି। ସେଟାକୁ କ'ଣ କରିବେ? ଆପଣଙ୍କର ଆଉ ନେବେନି, ଦୋକାନକୁ ନେବେନି, ଆପଣ ଘରେ ପୂଜା ସ୍ଥାନରେ ରଖିଦେଇଥିବେ ସେ କପଡ଼ାଟି। ଫେର ସନ୍ଧ୍ୟାବେଳେ ଯେତେବେଳେ ଆପଣ 6ଟା ବେଳେ ଯିବେ, ଠିକ୍ 6ଟା ଟାଇମ୍ରେ ନେଇକି ଆପଣଙ୍କର ଯେଉଁ ଦୋକାନ କ୍ୟାସ୍ ବକ୍ସରେ ରଖିଦେବେ ସେ ଯେଉଁଥିରେ 6 ଲେଖା ହେଇଥିଲା ନାଲି କପଡ଼ାରେ। ତାହେଲେ ଏଥର ବୁଝିପାରିଲେ ନା ଆଉ ଥରେ ବୁଝେଇ ଦେଉଛି? ଦେଖନ୍ତୁ, ଗୋଟେ ଯେଉଁ 6 ଲେଖିଥିଲେ ଆପଣଙ୍କ ଘର ଯେଉଁଠି ପଇସା ରଖୁଛନ୍ତି ସେଠି ରଖିଦେଲେ, ଆଉ ଗୋଟେ ଆପଣଙ୍କ ଭ୍ୟାନିଟିରେ ରଖିଦେଲେ। ତା ଭିତରେ ଆପଣଙ୍କ 6ଟା 5 ଉପରକୁ ପଳାଇଥିବ, ତେଣୁକରି ଆପଣ ଆଉ ଗୋଟେ ଆପଣଙ୍କ ଘରେ ରଖିଦେଇଥିବେ, ଯେଉଁଠି ଦୋକାନ ଥିବ ସେଟା ସନ୍ଧ୍ୟା 6ଟା ବେଳେ ନେଇକି ରଖିଦେବେ। ଏଟା ରଖନ୍ତୁ, ଦେଖିବେ ଧୀରେ ଧୀରେ ଲକ୍ଷ୍ମୀ ମା କେମିତି ଆପଣଙ୍କର ଭଣ୍ଡାରକୁ ଧୀରେ ଧୀରେ ପରିପୂର୍ଣ୍ଣ କରୁଛି। ଆପଣମାନେ କହିବେ, ଦିଦି, ଆମର କ'ଣ ଲକ୍ଷ୍ମୀ ମା ଏକାଥରେ ଭର୍ତ୍ତି କରିଦେବେ? ସେମିତି ନୁହେଁ, ଏଗୁଡ଼ାକ ଆମର ଚିନ୍ତା ଭୁଲ। ମା ଗୋଟେ ମାର୍ଗ ଖୋଲନ୍ତି। ଆପଣଙ୍କ ଘରେ କାହାର ଚାକିରି କରିବାର ଥିଲେ ଚାକିରି କରନ୍ତି, କାହାର ବ୍ୟବସାୟ କରିବାର ଥିଲେ ବ୍ୟବସାୟ କରନ୍ତି, କାହାର ପ୍ରମୋସନ୍ ହେବାର ଥିଲେ। ଏଇଟା ଯେଉଁ ହେଲା କ'ଣ, ମା କିଛି ରାସ୍ତା ଖୋଲିଲା ଆପଣଙ୍କର ପଇସାଟା ଆସିବାର, ଟଙ୍କାଟା ଆସିବାର। ତେଣୁକରି ଏଇ ଦ୍ୱାରା ମା ରାସ୍ତା ଖୋଲନ୍ତି। ଏ ଛୋଟ ଛୋଟ ଉପାୟ କରନ୍ତୁ, ନିଶ୍ଚୟ ମା ଆପଣଙ୍କ ଭଣ୍ଡାରକୁ ପରିପୂର୍ଣ୍ଣ କରିବ। ଅତି ଭକ୍ତି, ଅତି ଶ୍ରଦ୍ଧାର ସହିତ କରିବେ। ଶ୍ରଦ୍ଧା ମୂଳରେ ହିଁ ସବୁକିଛି। ଆପଣଙ୍କୁ ଏଇଟା କଲା ପରେ ଆପଣଙ୍କୁ କ'ଣ ଲାଭ ହେଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମନରେ ଅଛି ତ ଦିଦି ଚ୍ୟାନେଲଟି ନା କ'ଣ ନା ନମ୍ର କୁଇନ୍। ନମ୍ର କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।